କିଏ ଏହି ବ୍ୟକ୍ତି? ଅଯୋଧ୍ୟାର ରାଜା ସାହେବ କିଏ? ଏହି ବ୍ୟକ୍ତି ହେଉଛନ୍ତି ଅଯୋଧ୍ୟାର ରାଜା ସାହେବ। ଭବ୍ୟ ରାମ ମନ୍ଦିରରେ ବର୍ତ୍ତମାନ ବିରାଜିଛନ୍ତି ରାମଲାଲା। ପୂଜା ଅର୍ଚ୍ଚନାରେ ଫାଟି ପଡୁଛି ମନ୍ଦିର, ସୁଗନ୍ଧରେ ଫାଟି ପଡୁଛି ଅଯୋଧ୍ୟା। ଜୟ ଶ୍ରୀରାମ ନାରାରେ କମ୍ପି ଉଠୁଛି ଗଗନ ପବନ। 500 ବର୍ଷର ଅପେକ୍ଷା କିଛି ସେକେଣ୍ଡରେ ଶେଷ ହୋଇଯାଇଛି। ଭାବ, ଶ୍ରଦ୍ଧା ଆଉ ଆସ୍ଥାର ମହାପର୍ବରେ ସାରା ଦେଶ ସାମିଲ ହୋଇଛି। କର୍ପୂର ଚନ୍ଦନ ଗନ୍ଧରେ ପୁରା ମହକି ଉଠୁଛି ପରିବେଶ। ଜୟ ଶ୍ରୀରାମ ଧ୍ୱନିରେ ଅଯୋଧ୍ୟା ସହ ଦେଶର ପ୍ରତିଟି କୋଣ ଅନୁକୋଣ କମ୍ପୁଛି। ହଁ, ଏହାରି ଭିତରେ ପୁରା ଜଗତର ରାଜା ହେଉଛନ୍ତି ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଯାହାଙ୍କୁ କାଲି ପ୍ରାଣ ପ୍ରତିଷ୍ଠା କରାଯାଇଛି, ଯାହାଙ୍କୁ ପୂଜା କରାଯାଉଛି। କିନ୍ତୁ ଅଯୋଧ୍ୟାରେ ଏପରି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ଲୋକମାନଙ୍କ ମଧ୍ୟରେ ରାଜା ସାହେବ। ଆଉ କେହି କେହି କହୁଛନ୍ତି ଏହି ବ୍ୟକ୍ତି ହେଉଛନ୍ତି ଅଯୋଧ୍ୟାର ରାଜା ସାହେବ। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ରାଜା ସାହେବ ହେଉଛନ୍ତି ଅଯୋଧ୍ୟା ରାମ ମନ୍ଦିରର ଟ୍ରଷ୍ଟ ବୋର୍ଡର ଜଣେ ବ୍ୟକ୍ତି। ତେବେ କିଏ ଏହି ରାଜା ସାହେବ, କାହିଁକି ଆସିଛନ୍ତି ଚର୍ଚ୍ଚାକୁ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏହି ରାଜାଙ୍କ ନାଁ ହେଉଛି ବିମଳେନ୍ଦ୍ର ମୋହନ ପ୍ରତାପ ମିଶ୍ର। ସେ ଅଯୋଧ୍ୟାର ରାଜବଂଶ ସହିତ ଜଡ଼ିତ, ଆଉ ଏହି କାରଣରୁ ହିଁ ଅଯୋଧ୍ୟାବାସୀ ତାଙ୍କୁ ରାଜା ସାହେବ ବୋଲି ଡାକନ୍ତି। ଅଯୋଧ୍ୟା ରାଜବଂଶର ରାଜା ଦର୍ଶନ ସିଂଙ୍କ ସେ ହେଉଛନ୍ତି ବଂଶଜ, ଯାହାଙ୍କ ନାଁ ହେଉଛି ବିମଳେନ୍ଦ୍ର ମୋହନ ପ୍ରତାପ ମିଶ୍ର। ରାଜବଂଶର ସ୍ୱର୍ଗତ ରାଣୀ ବିମଳା ଦେବୀଙ୍କ ଦୁଇଟି ପୁତ୍ର ଥିଲେ, ବିମଳେନ୍ଦ୍ର ପ୍ରତାପ ମିଶ୍ର ଏବଂ ଶୈଳେନ୍ଦ୍ର ପ୍ରତାପ ମିଶ୍ର। ବିମଳେନ୍ଦ୍ର ପ୍ରତାପ ମିଶ୍ର ବଡ଼ ପୁଅ, ତେଣୁ ତାଙ୍କୁ ରାଜବଂଶର ପ୍ରତିନିଧି ଭାବେ ଅଯୋଧ୍ୟା ରାଜା ଭାବରେ ବିବେଚନା କରାଯାଇଥିଲା। ସମୟ ଥିଲା, ଏହି ରାଜବଂଶ ସେତେବେଳେ ଅଯୋଧ୍ୟାର ଦେଖାରଖା କରୁଥିଲେ। 2009ରେ ଲୋକସଭା ନିର୍ବାଚନରେ ବିଏସ୍ପି ଟିକେଟରେ ସେ ସଂସଦୀୟ ଆସନରୁ ବିମଳେନ୍ଦ୍ର ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, କିନ୍ତୁ ଜିତି ପାରିନଥିଲେ। ସେ କଂଗ୍ରେସର ପ୍ରାର୍ଥୀଙ୍କଠାରୁ ପରାସ୍ତ ହୋଇଥିଲେ। ଏହାପରେ ସେ ନିଜକୁ ରାଜନୀତିଠାରୁ ଦୂରେଇ ରଖିଥିଲେ। ଖାସ୍ କଥା ହେଉଛି, ବିମଳେନ୍ଦ୍ର ଅଯୋଧ୍ୟା ରାଜବଂଶର ଅନେକ ପିଢ଼ି ପରେ ରାଜବଂଶରେ ଜନ୍ମ ନେଇଥିଲେ। ଏହା ପୂର୍ବରୁ ରାଜବଂଶର ଅନ୍ୟମାନଙ୍କୁ ପୋଷ୍ୟ ଭାବେ ଗ୍ରହଣ କରାଯାଇଥିଲା, ଆଉ ରାଜବଂଶର ଉତ୍ତରାଧିକାରୀ ଭାବେ ଦାୟିତ୍ୱ ହସ୍ତାନ୍ତର ମଧ୍ୟ କରାଯାଇଥିଲା। ଆଉ ଏ ବ୍ୟକ୍ତି ହେଉଛନ୍ତି ଅଯୋଧ୍ୟାର ରାଜା ସାହେବ। ଆଉ ଏଠି କହି ରଖିବା ପାଇଁ ଚାହିଁବୁ, ଯେଉଁ 15 ଜଣ ସଦସ୍ୟଙ୍କୁ ନେଇ ରାମ ମନ୍ଦିର ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ବୋର୍ଡ ଆରମ୍ଭ ହୋଇଛି, ସେଥିରେ ବିମଳେନ୍ଦ୍ର ମୋହନ ପ୍ରତାପ ହେଉଛନ୍ତି ଜଣେ ବ୍ୟକ୍ତି। Bureau report, Odisha Bhaskar.